ରୂପାନ୍ତର ହେଉଛି ସ୍କୁଲ। ଆଜି ଆଉ 10ଟି ସ୍କୁଲକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆଜି ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି 23 ଜଣ ବିଧାୟକ। ଲୋକାର୍ପଣ ହେବା ପୂର୍ବରୁ ଆଗୁଆ ଯାଇ ଅତ୍ୟାଧୁନିକ ବ୍ୟବସ୍ଥାର ସମୀକ୍ଷା କରିବେ ବିଧାୟକ। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଓ ଶେରଗଡ଼ ବ୍ଲକ ଅଞ୍ଚଳର 50ଟି ବିଦ୍ୟାଳୟର ହୋଇଛି ରୂପାନ୍ତର। ଶ୍ରେଣୀଗୃହ ସାଙ୍ଗକୁ ଇ ଲାଇବ୍ରେରୀ ନିର୍ମାଣ ହୋଇଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ିବାର ସୁଯୋଗ ବି ପାଇବେ। ସମସ୍ତ ବିଦ୍ୟାଳୟକୁ ଏବେ ପର୍ଯ୍ୟାୟକ୍ରମେ ଉଦ୍ଘାଟନ କରାଯାଉଥିବା ବେଳେ ଆଜି ଆଉ 10ଟି ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଦେବହରି ବେହେରା, ବ୍ୟୁରୋ ଚିଫ୍, ବ୍ରହ୍ମପୁର। ଦେବହରି, ବଦଳୁଛି ସ୍କୁଲ ଏବଂ ଯଦି କହିବା ସ୍କୁଲରେ ବର୍ତ୍ତମାନ ସମୟରେ ସ୍ମାର୍ଟ ଆକାରରେ ପାଠ ପଢ଼ାଯିବ, ଲାଇବ୍ରେରୀ ସ୍ମାର୍ଟ ଏବଂ ଟଏଲେଟ୍ର ମଧ୍ୟ ସୁବ୍ୟବସ୍ଥା, ବିଶୁଦ୍ଧ ପାନୀୟ ଜଳ, ଏସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ସ୍କୁଲକୁ ଲୋକାର୍ପଣ କରିସାରିଛନ୍ତି, କିନ୍ତୁ ଆଜି ବିଧାୟକମାନେ ଯାଇଛନ୍ତି, ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି। କ'ଣ ସୂଚନା ରହୁଛି?
ନିହାତି ଭାବରେ ବର୍ତ୍ତମାନ ନବୀନଙ୍କ ଗଡ଼ରେ ବର୍ତ୍ତମାନ ଏବେ ସମସ୍ତ ବିଧାୟକମାନେ ପହଞ୍ଚି ଦ୍ୱିତୀୟ ପର୍ଯ୍ୟାୟରେ ଯଦି ବା 23 ବିଧାୟକ ଆସୁଛନ୍ତି, ତା ସହିତ ମନ୍ତ୍ରୀ ମଧ୍ୟ ଅଛନ୍ତି, ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏଥିରେ ଯୋଡ଼ିଛନ୍ତି। ନିହାତି ଭାବରେ ମୁଁ ବର୍ତ୍ତମାନ ଏବେ ଉପଖଣ୍ଡୀୟ ଯେଉଁ ହିଞ୍ଜିଳିକାଟୁର ମେଡ଼ିକାଲ ଅଛି, ସେଠି ବର୍ତ୍ତମାନ ସେମାନେ ପରିଦର୍ଶନ କରୁଛନ୍ତି। ଆପଣ ସିଧାସଳଖ ଦେଖି ଚିତ୍ର ଦେଖିବେ ବର୍ତ୍ତମାନ ଏବେ ହିଞ୍ଜିଳିକାଟୁ କେତେ ବିକାଶ କରୁଛି, ସେ ଅଞ୍ଚଳ କେତେ ବିକାଶ କରୁଛି ଆପଣ ଦେଖିବେ। ବିଧାୟକମାନେ ବସୁଛନ୍ତି, ବର୍ତ୍ତମାନ ଏବେ ସେମାନେ ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ଦେଖୁଛନ୍ତି, ବୁଲି ବୁଲି ଦେଖୁଛନ୍ତି। ଆପଣ ସିଧାସଳଖ ସେ ଚିତ୍ର ମୁଁ ଦେଖୁଛି। ବର୍ତ୍ତମାନ ଏବେ ଆମେ ସହିତ ଆଲୋଚନା କରିବା। ସେମାନେ ବର୍ତ୍ତମାନ ଏବେ ବୁଲି ସାରିଲେଣି ଏବଂ ଅନେକ ଜାଗା ଆହୁରି ବୁଲିବାର ବାକି ଅଛି। ତେଣୁକରି ନିହାତି ଭାବରେ କେତେ ବିକାଶ ହେଇଛି ଏଇ ଗଡ଼, କେତେ ବିକାଶ କରୁଛି ସ୍କୁଲ, ତ ନିହାତି ଭାବରେ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ଆପଣ ଯେଉଁ ବୁଲୁଛନ୍ତି ସାର୍, କେମିତି ଦେଖୁଛନ୍ତି, ବିକାଶର ପଥ କେମିତି ରହିଛି ସାର୍ ଏଇଠି?
ନିଶ୍ଚିତ ଭାବରେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ଏ ଯେଉଁ ପୌରାଞ୍ଚଳ, ଏହାର ବିକାଶ ଦେଖିଲା ବେଳେ ନିଜ ଭିତରେ ନିଶ୍ଚିତ ଭାବରେ ଗର୍ବ ଆସୁଛି। ଆମେ ଯେଉଁମାନେ ଦୀର୍ଘ ବର୍ଷ ଧରି ରାଜନୈତିକ ଜୀବନ ରହିଛୁ, ଓଡ଼ିଶାର ବିକାଶକୁ ଦେଖି ଆସିଛୁ, ଆଜି ନିଶ୍ଚିତ ଭାବରେ ଆମକୁ ସ୍ୱୀକାର କରିବାକୁ ହେବ ହିଞ୍ଜିଳିକାଟୁର ଯେଉଁ ବିକାଶ, ସାମଗ୍ରିକ ବିକାଶ ହେଇଛି। ଏ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, କିନ୍ତୁ ଏଠି ଯେଉଁଭଳି ଭାବରେ ଜନସାଧାରଣଙ୍କର ସହଯୋଗ ଏବଂ ସାଧାରଣ ଲୋକଙ୍କର ସହଯୋଗରେ ଏଠି ରାସ୍ତାଘାଟଠୁ ଆରମ୍ଭ କରି ଯେଉଁ ବନ୍ଧବାଡ଼ ରହିଛି, ଆମ ଗଞ୍ଜାମ ଭାଷାରେ ଯେଉଁ ପୁଷ୍କରିଣୀ ଗୁଡ଼ିକର ଡେଭଲପମେଣ୍ଟ ହେଇଛି, ସୌନ୍ଦର୍ଯ୍ୟକରଣ ହେଇଛି ଏବଂ ଏଠି ଯେଉଁ ଆମେ ଉପଖଣ୍ଡ ଚିକିତ୍ସାଳୟ ଦେଖୁଛୁ, ସବ୍ ଡିଭିଜନାଲ ହସ୍ପିଟାଲ, ତା'ର ମଧ୍ୟ ପରିଚ୍ଛନ୍ନତା ଏବଂ ସେବା ବ୍ୟବସ୍ଥା, ଏ ସମସ୍ତ କଥାରେ ଆଉଟଡୋର୍ ବ୍ୟବସ୍ଥା, ଏ ସମସ୍ତ ନିଶ୍ଚିତ ଭାବରେ ଲୋକଙ୍କୁ ଆକର୍ଷିତ କରିବ। ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ କଲୋନୀ ଗୁଡ଼ିକ ରହିଛି, ଆମେ ଦେଖିଲୁ ପାର୍କ ଆଉ କଲୋନୀ, ଯେଉଁ ସ୍ଲମ୍ ଏରିଆ, ଏହାର ଡେଭଲପମେଣ୍ଟ ମଧ୍ୟ
ନିହାତି ଭାବରେ ଡେଭଲପମେଣ୍ଟ ହେଇଛି। ଏବଂ ମୁଁ ଆପଣଙ୍କୁ କହି ରଖେ, ଯେମିତି କେବଳ ସ୍ୱାସ୍ଥ୍ୟକେନ୍ଦ୍ର ନୁହଁ, ବିଭିନ୍ନ ଜାଗା ମଧ୍ୟ ବୁଲିଛନ୍ତି, କିଭଳି ଭାବରେ ମିଶନ ଶକ୍ତି ମା ମାନେ କେମିତି ତାଙ୍କ କାମ କାର୍ଯ୍ୟ କରୁଛନ୍ତି, ପୋଖରୀଠୁ ଆରମ୍ଭ କରି ଗାଁର ବିକାଶ କେମିତି ହେଇଛି, ରାସ୍ତାଘାଟର ବିକାଶ କେମିତି ହେଇଛି, ବିଶେଷ କରି ଯେଉଁ ସୁନ୍ଦର ଯେଉଁ ଆଦର୍ଶ ଗୁହାଳ କେମିତି ହେଇଛି, ସବୁ ପ୍ରକାର ଜିନିଷକୁ ସେମାନେ ଦେଖୁଛନ୍ତି। ଏବଂ ଦେଖିଲା ପରେ ଯେଉଁ ସ୍ମାର୍ଟ କ୍ଲାସ୍ ମଧ୍ୟ, ଯେଉଁଭଳି ଭାବରେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ମୋ ପିଲାମାନେ କେମିତି ଭଲ ପାଠ ପଢ଼ିବେ, ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ିବେ, ନିଜର ଭବିଷ୍ୟତର ସ୍ୱପ୍ନ ସେଠି ଦେଖିବେ, ସେ ନେଇ ସବୁବେଳେ ଚିନ୍ତା ଯେମିତି ମୁଖ୍ୟମନ୍ତ୍ରୀ କରୁଛନ୍ତି, ତାକୁ ନେଇକରି ମଧ୍ୟ ପ୍ରତ୍ୟେକ ସ୍କୁଲକୁ ବୁଲିବେ ସେମାନେ, ବୁଲିକିରି ସ୍ମାର୍ଟ କ୍ଲାସ୍ ଦେଖିବେ। ତା ସହିତ ସନ୍ଧ୍ୟା 5ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ କରକମଳରେ ଯେଉଁଭଳି ଭାବରେ ଉଦ୍ଘାଟନ 10ଟି ସ୍କୁଲକୁ କରିବେ, ସେଥିରେ ସମସ୍ତ ବିଧାୟକ ବିଧାୟିକାମାନେ ଉପସ୍ଥିତ ରହିବେ। ସାର୍, କ'ଣ କହିବେ? ଏଠି ବିକାଶ ଚିତ୍ର ଯଦି କଥା କହିବା, ବିକାଶର ଚିତ୍ର କେମିତି ଦେଖୁଛନ୍ତି ହିଞ୍ଜିଳିରେ? ଏବଂ ଆପଣ ବୁଲି ସାରିଲେଣି, ଅନେକ ଜାଗା ଆହୁରି ବୁଲିବାର ବାକି ରହିଛି। ଏତେ ସମୟ ଭିତରେ ଆପଣ ଯେଉଁ ଯେଉଁ ଜାଗା ଦେଖିଲେ, କେତେ ନିଜକୁ ଆକୃଷ୍ଟ କରିଛି ଆଉ କେତେ ଖୁସି ଅଛନ୍ତି ସାର୍?
ବିକାଶର ଚିତ୍ର ଦୃଶ୍ୟମାନ ଏବଂ ନବୀନ ବାବୁଙ୍କର ତାଙ୍କରି ନିର୍ଦ୍ଦେଶରେ ଏଠି ଜନସାଧାରଣଙ୍କୁ ନେଇ ଜନସାଧାରଣଙ୍କ ପାଇଁ ନୂଆ ନୂଆ ଇନିସିଏଟିଭ୍ ମଧ୍ୟ ନିଆଯାଇଛି ଏବଂ ବିଭିନ୍ନ ଜିନିଷର କନଭର୍ଜେନ୍ସ ତାକୁ ମଧ୍ୟ କରାଯାଇଛି, ଯେଉଁଥିରେ କି ପ୍ରୋଜେକ୍ଟ ଗୁଡ଼ିକ ଲୋକଙ୍କ ଉପଯୋଗୀ ପ୍ରୋଜେକ୍ଟ ଗୁଡ଼ିକ ହେଇପାରିବ। ମେଡ଼ିକାଲଟି ଅତି ଭଲ ଅବସ୍ଥାରେ ଅଛି। ପୋଖରୀ ଆମେ ଏଣ୍ଟ୍ରି କଲାବେଳକୁ ଦେଖିଲୁ, ଏନ୍ଏସି ପାଖରୁ ନେତାଜୀ ପାର୍କଟି ଭଲ ଅଛି। କମ୍ପୋଷ୍ଟିଂଠୁ ନେଇକରି ଆମ ଯେଉଁ ଗ୍ରାମ୍ୟ ସହରାଞ୍ଚଳ ଆବାସ ଘର ବସ୍ତି ଅପଗ୍ରେଡ଼େସନ୍ଠୁ ନେଇକରି ସବୁ ପ୍ରକାର ରହୁଛି। ଏବଂ ଆମେ ରୁରାଲ୍ ଏରିଆ ବର୍ତ୍ତମାନ ଯାଉଛୁ ଯେ ଅଙ୍ଗନବାଡ଼ି ଆଉ ଗୁହାଳ ଯେଉଁ କାଉ ସାଇଡ଼୍ ଏକୁ ଦେଖିବା ପାଇଁ। ଏବଂ ଅପରାହ୍ନରେ ଯେଉଁ ସ୍କୁଲ ଟ୍ରାନ୍ସଫର୍ମେସନ୍, ଆମ ମାନବ ସମ୍ବଳର ବିକାଶର ମୂଳଦୁଆ ଯେଉଁଠି ଗାଁ ସ୍କୁଲ, ତାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବ। ଆମେମାନେ ସେଠି
ଉପସ୍ଥିତ ରହିବେ ସାର୍, ଉପସ୍ଥିତ ରହିବେ ସାର୍। କ'ଣ କହିବେ, କେମିତି ଦେଖୁଛନ୍ତି ସାର୍, ଏବଂ ଯେଉଁ ଶିକ୍ଷା କଥା ଯଦି କଥା କହିବା, ଶିକ୍ଷା କ୍ଷେତ୍ରରେ କେତେ ଆଗକୁ ବଢ଼ିଛି?
ଦେଖନ୍ତୁ, ବିକାଶ ଯେଉଁ ରୋଡ଼ ମ୍ୟାପ୍ ବା ନକ୍ସା ରହିଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରିକଳ୍ପନା ଏବଂ ତାଙ୍କର ନିର୍ଦ୍ଦେଶନାରେ ଇଏ ସମ୍ପୂର୍ଣ୍ଣ ହେଇଛି ଏବଂ ସବୁ କ୍ଷେତ୍ରରେ ଯେତୋଟି ବିକାଶ କ୍ଷେତ୍ର ରୋଡ଼ ମ୍ୟାପ୍ରେ ତା ଏଇ ଯେଉଁ ପ୍ରୟାସଟି ନିଶ୍ଚିତ ଭାବରେ ସଫଳ ହେଇଛି। ହସ୍ପିଟାଲ ହେଉ, ପୁଷ୍କରିଣୀ ହେଉ, ଇନଡୋର ଷ୍ଟାଡ଼ିୟମ୍ ହେଉ ଏବଂ ରିସାଇକ୍ଲିଂ ୱେଷ୍ଟ ମ୍ୟାଟେରିଆଲ ହେଉ ଏବଂ ଜାଗା ମିଶନ।
ନିହାତି ଭାବରେ ସାର୍, କ'ଣ କହିବେ, ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଆପଣ ମଧ୍ୟ ବୁଲିଛନ୍ତି, କେମିତି ଦେଖୁଛନ୍ତି ସାର୍ ମେଡ଼ିକାଲର କେତେ ଯେଉଁ ଗୋଟେ ଏନ୍ଏସ୍ରେ ଏଭଳି ଭାବରେ ମେଡ଼ିକାଲ ତିଆରି କରାଯାଇଛି, ଲୋକମାନେ ସୁବିଧା ପାଇପାରୁଛନ୍ତି, ନିହାତି ଭାବରେ ଗରିବ ଗୁରୁବାରେ ହାତ ପାହାନ୍ତରେ ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ବିଭିନ୍ନ ସେବା ପାଇପାରୁଛନ୍ତି?
ଆଜ୍ଞା ଶୁଣନ୍ତୁ, ଯାହାର ନେତୃତ୍ୱରେ ଓଡ଼ିଶାର ପ୍ରଗତି ରଥ ଆଗେଇ ଚାଲିଛି, ଯାହା ନେତୃତ୍ୱରେ କୋରାପୁଟ ଭଳିଆ ଜାଗାରେ କେହି କେବେ ଚିନ୍ତା କରିନଥିଲେ ମେଡ଼ିକାଲ କଲେଜ ହେଇଛି, ଯାହା ନେତୃତ୍ୱରେ ଫୁଲବାଣୀରେ ମେଡ଼ିକାଲ କଲେଜ ହେଇଛି, ଯାହା ନେତୃତ୍ୱରେ ବଲାଙ୍ଗୀରରେ ମେଡ଼ିକାଲ କଲେଜ ହେଇଛି, ଯାହା ନେତୃତ୍ୱରେ SCB ପୃଥିବୀ ସ୍ତରୀୟ ମେଡ଼ିକାଲ କଲେଜ ହେବାକୁ ଯାଉଛି, ହସ୍ପିଟାଲ ହେବାକୁ ଯାଉଛି, ଏଥିରୁ ଆପଣ ଜାଣୁଛନ୍ତି ଯେ ଓଡ଼ିଶାର ନେତୃତ୍ୱ ନେଉଛନ୍ତି ତାଙ୍କର ନିର୍ବାଚନ ମଣ୍ଡଳୀରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ହସ୍ପିଟାଲ କଥା ଯେଉଁ ଆପଣ କହିଲେ ବେଶ ସୁନ୍ଦର ହେଇଛି। ଏହା କେବଳ ଯେ ହିଞ୍ଜିଳିକାଟ ବୋଲି ନୁହଁ, ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍ୱାସ୍ଥ୍ୟ ବିଭାଗ ନୁହଁ, ସମସ୍ତ ବିଭାଗ, ପିଇବା ପାଣିଠୁ ଆରମ୍ଭ କରି ଶିକ୍ଷା, ଗମନାଗମନ ସବୁଥିରେ ଓଡ଼ିଶା ଆଗରେ ଅଛି।
ନିହାତି ଭାବରେ ଆଗରେ ଅଛି, କାହିଁକିନା ଯେ ସେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସେ ସୂଚନା ଦେଉଥିଲେ ଯେ କିଭଳି ଭାବରେ ସେ ମେଡ଼ିକାଲ ଯାଇଛନ୍ତି ଏବଂ ସବୁ କ୍ଷେତ୍ରରେ ଆଗୁଆ ରହିଛି।
ନିହାତି ସବୁ କ୍ଷେତ୍ରରେ ବିକାଶର ଚିତ୍ର ଆମେ ଦେଖୁଛେ, ସମସ୍ତେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି।
ତେଣୁ ନିହାତି ଭାବରେ ହିଞ୍ଜିଳି ବୁଲିଲା ପରେ ଆହୁରି ଅନେକ ଜାଗା ମଧ୍ୟ ବୁଲିବାର କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ।
ରୂପାନ୍ତର ହେଉଛି ସ୍କୁଲ। ବଡ଼ କଥା ହେଉଛି ଆଜି ଆଉ 10ଟି ସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଦେବହରି, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।